ଦେଖବାର୍କେ ପାଇବା, ଆମେ ଇ ସ୍କୁଲରୁ ଆମ ନିଜର ସ୍କୁଲରେ ତାର୍ମାନେ ଇ ପ୍ରକାର ଆୟୋଜନ ଦେଖିକରି ଆମକୁ ମାନଙ୍କୁ ତାର୍ମାନେ ବହୁତ ଖୁସି ଲାଗୁଛି। ଆମେ ଆଉ ବି ବଡ଼ ବଡ଼ ସ୍କୁଲକେ ଯଦି ଯିମା ବେଲେ ବି ଏନ୍ତା ଇ ପ୍ରକାର ଛାତ୍ରଛାତ୍ରୀମାନଙ୍କ ପ୍ରତି ଏବଂ ନିଜର ଶିକ୍ଷକମାନଙ୍କ ପ୍ରତି ପରସ୍ପର ପ୍ରତି ଏତେ ତାର୍ମାନେ ସ୍ନେହ ଭଲ ପାଇବା ଇ ପ୍ରକାର ଆମେ ଦେଖବାର୍କେ ନାଇଁ ପାଇବା। କିନ୍ତୁ ଇ ତାର୍ମାନେ ଯଦି ଆମେ ଆମର ସମସ୍ତ ମାନେ ଯାହା ବି ଶିକ୍ଷକ ଅଛନ୍, ବିନା ଦରମାରେ ବା ବିନା କୌଣସି ମଜୁରୀରେ ମଧ୍ୟ ସେମାନେ କେନ୍ସି ଅବହେଳା ନାଇଁ କରି କରି ନିଜର ତ୍ୟାଗ ମନୋଭାବ ସହିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍। କିନ୍ତୁ ଆହାରେ ଯଦି ଦେଖମା ବେଲେ ହେ ପ୍ରକାର ମନୋବୃତ୍ତି ଇହାଦେ ନେନ। ଆହାଚକ ମୁଇଁ ସାଂସ୍କ୍ରିଟ ଷ୍ଟୁଡେଣ୍ଟ ଥିଲି, ତଥାପି ବି ଆଜ୍ଞାକର ଯେନ୍ ପଢ଼ାର ଶୈଳୀ, ଯେନ୍ ଗୋଟେ ଗୋଟେ କ୍ଲାସ୍ରେ ଭୂଗୋଳ କ୍ଲାସ୍ ବି କରିଛନ୍ ଏବଂ ଏନ୍ତା ଗୋଟେ ଗୋଟେ କେନ୍ ନମ୍ବର, ମ୍ୟାପ୍ ନମ୍ବର ବି ଯଦି ଆମେ ବୁଝି ନାଇଁ ପାରିଲେ, ଫେର୍ ବି ଆଜ୍ଞା ଯଦି ଯେତେବେଲେ ବୁଝେଇ ନେଇଛନ୍, ତାଙ୍କର ଯେନ୍ ଶୈଳୀ। ହିନ୍ଦୀ ଶିକ୍ଷକଙ୍କ ଏଇ ଗୁରୁ ଅଭିନୟ ବା ଶିକ୍ଷକ ଅଭିନୟଟା କେବଳ ସମାପ୍ତ ହେଇଛେ, କିନ୍ତୁ ଯେନ୍ ତାଙ୍କର ଆହୁରି ଯେନ୍ ଅବସରକାଳୀନ ସମୟ ଅଛି, ସେ ସମୟ ମଧ୍ୟ କିଭଳି ଭାବରେ ଯଦି କହିବାର୍କେ ଯିମୁ ବେଲେ ସ୍କୁଲରେ ଆମର ଗୁରୁମାଙ୍କ ପ୍ରତି।
ସାର୍ଙ୍କୁ ଅନୁରୋଧ କରୁଛି, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ସେଟା ବି ଦିଆ ହେଇଛେ। ଆଗାମୀ ଦିନରେ ସେନୁ ଇ ଗାଁର ଯେନ୍ମାନେ ବୁଢ଼ା ବୁଢ଼ୀ ଅଛନ୍, ସେମାନଙ୍କର ଯାଇକିରି ଗୋଟେ ଆଧ୍ୟାତ୍ମିକ ପରିବେଶରେ ସେନୁ ସନ୍ଧ୍ୟା ଟାଇମରେ ହଉ, ସକାଳ ଟାଇମରେ ହଉ, ଟିକେ।
ଆଜି ମୁଁ ବହୁତ ଖୁସି ଅଛି। ମୋ ପାଇଁ ଦୁଃଖ କିଛି ନାହିଁ। ତ ଆମର ତ ସମସ୍ତେ ରିଟାୟାର୍ଡ କରିବେ, ସମସ୍ତେ ଅବସର ନେବେ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଆମ ବୀରମାରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟ କୁମାର ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଶ୍ରୀମାନ ବୀରେନ୍ଦ୍ର ସାହୁ ମହୋଦୟ, ବିଦାୟୀ ଶିକ୍ଷକ।
ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଆପଣ ସୃଷ୍ଟି କରିପାରିଥିଲେ ଏକ ନୂତନ ଉନ୍ମାଦନା ଓ ପ୍ରଗତିର ଅଭିଭାଷା। ଆପଣଙ୍କର ମହାନୁଭବ ହୃଦୟର ଏହା ଏକ ଅବିଚ୍ଛେଦ୍ୟ ଅଂଶ। ଆପଣ ନିଜ ଶ୍ରଦ୍ଧା ଶୀତଳ।